କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଜାମପାଲି ସ୍ଥିତ ଓଆଇସିଏଲ୍ ସ୍ପଞ୍ଜର ଶ୍ରମିକମାନଙ୍କ ଦାବିକୁ ନେଇ ଫେବୃଆରୀ 17 ତାରିଖ ବୁଧବାର ଦିନ ରାଜଗାଙ୍ଗପୁର ସହର ସ୍ଥିତ ଡାକବଙ୍ଗଳାରେ ଜିଲ୍ଲା ପ୍ରଶାସନ ଓ ଶ୍ରମିକ ସଂଗଠନମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଓଆଇସିଏଲ୍ କମ୍ପାନୀ ଶ୍ରମିକମାନଙ୍କୁ 4 ମାସର ଦରମା ନ ଦେଇଥିବା ସହ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏଥିନେଇ ସିଆଇଟିୟୁ ଶ୍ରମିକ ସଂଗଠନ ପକ୍ଷରୁ କମ୍ପାନୀ ଶ୍ରମିକମାନଙ୍କୁ ନେଇ କମ୍ପାନୀ ମୁଖ୍ୟ ଦ୍ୱାର ସହ ରାଜରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତ ପରେ ଏନେଇ ଶ୍ରମିକମାନଙ୍କ ଦାବିକୁ ନେଇ ଆଲୋଚନା କରାଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଏହି ପ୍ରତିଶ୍ରୁତି ଅନୁଯାୟୀ ଆଜି ରାଜଗାଙ୍ଗପୁର ଡାକବଙ୍ଗଳାରେ ଶ୍ରମିକମାନଙ୍କ ଦାବିକୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ବହୁ ଶ୍ରମିକମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।